ଏତେ ସିରିୟସ୍ ନେଇଯାଏ ଯେ ଆଗେ କିଛି ଗୋଟେ ବଡ଼ ପରେ ହୁଏ ତାର ପରେ ଭାବିବ। ସେଥିପାଇଁ ମୋ ବିଶେଷ କରି ମୋ ମନ ଆଜି ଭାରି ଦୁଃଖ ହେଲା। ମେଡ଼ିକାଲ ଯେଉଁଥିପାଇଁ ନେଇକି ଯାଇଥିଲି ମୋ ବୋଉକୁ, ତା କାମଟା ହେଇପାରିଲାନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆମମାନେ ଭଲରେ ଅଛୁ। I Hope ଆପଣମାନେ ବି ଭଲରେ ଥିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନ୍ୟୁ ବ୍ଲଗ୍। ଏବେ ମୁଁ ମୋ ବୋଉକୁ ନେଇକି ମେଡ଼ିକାଲ ଯାଉଛି, କାରଣ ମୋ ବୋଉର ବହୁତ ବିପି ବଢ଼ିଯାଇଛି। ସେଇଟା ହେଉଛି ମୋର ଅବହେଳା, କାହିଁକି ଯେତିକି ମୁଁ ମୀରା ପ୍ରତି ଧ୍ୟାନ ଦେଲି, ମୀରା ମେଡ଼ିସିନ ଖାଉଛି ନାହିଁ, ତା ଦେହ ଭଲ ହେଉନି, ସେତିକି ମୋ ବୋଉ ପ୍ରତି ଧ୍ୟାନ ଦେଲିନି। ମୋ ଭାବୁଥିଲି ମୋ ବୋଉ କୌଣସି ମେଡ଼ିସିନ ଖାଉଛି ବୋଧେ, ଆଉ ମୋତେ ଲକ୍ଷ୍ୟ ନଥିଲା ତାର ବିପିଟା ଏତେ ହାଇ ହେଇଯିବ ବୋଲି। ଯେବେ ଡାକ୍ତର କତିକି ନେଇଯାଇଥିଲି, ଡାକ୍ତର କହିଲେ ତାର 196 ଅଛି ବିପି। 200 ଥିଲା, 200ରୁ କିଛି କମିଯାଇଛି, 196 ହେବ। ତାର ତିନି ଥର ମାପିଲା ପରେ ସେମ୍ ବି ଆସିଲା। ଆଉ ଡାକ୍ତର କହିଲେ ଜୀବନ ସାରା ପାଇଁ ବିପି ମେଡ଼ିସିନ ଖାଇବ। ଏବେ ଦୁଇଟା ମେଡ଼ିସିନ ଖାଇବା ପାଇଁ କଣ୍ଟିନ୍ୟୁ କରିବା ପାଇଁ କହିଛନ୍ତି। ଆଉ ଯଦି କାହାର ବିପି ଥିବ ନିଜ ବାପା ମାଆଙ୍କର, ତମେ ଧ୍ୟାନ ଦେବେ, ମୋ ଭଳି କୌଣସି ଭୁଲ କରିବେନି। ବର୍ତ୍ତମାନ ମୋ ବୋଉକୁ ନେଇଯାଉଛି ମେଡ଼ିକାଲ। ମେଡ଼ିକାଲରେ ସେଟା ଦେଖେଇବି, ତାର ୟୁରିନ୍, ବ୍ଲଡ଼ ସବୁ ଟେଷ୍ଟ ହେବ। ଏଇନା ଅଖିଆ ପେଟରେ ଅଛି। ସେଠି କ'ଣ ପିଜା ଖାଇବୁ ନା କ'ଣ ଖାଇବୁ? ସ୍ୟାଣ୍ଡୱିଚ୍ ଖାଇବୁ ଆଉ?
ଚା ଖାଲି।
ଚା।
ଚା ବିସ୍କୁଟ।
ମୋ ବୋଉ ଚା ବିସ୍କୁଟ ଖାଇବାକୁ କହୁଛି। ଚା ବିସ୍କୁଟ ନାହିଁ ସେଠି।
ଆଉ?
ହଁ, ଚା ପିଇବୁ ନା? ଚାଲ ବୋଉ, ଯିବା।
ଗାଡ଼ିର କଣ ନାହିଁ? କଣ ବା?
ପମ୍ପ ନାହିଁ।
ପ୍ରେସର ନାହିଁ, କମି ଯାଇଛି ଦେଖ।
ଦେଖିବା।
ତୋର ସବୁବେଳେ କମି ଯାଉଛି।
ସେଠି ପମ୍ପଟା ଆଣିଲ।
ମାଙ୍କର ପ୍ରେସର ବଢିଯାଇଛି, ସେଇ ପ୍ରେସରଟା ନେଇ ଗାଡ଼ିରେ ଦେଇଦିଏ ପ୍ରେସର।
ଧର, ପମ୍ପଟା ଦିଏ। କାଇଁ ଲୋ ବୋତା ଏକୁଟା?
ଓ କି ଦୁଃଖ!
ମୋର ଟାୟାର ଚେଞ୍ଜ କରିଲ, ଟାୟାରଟା ଚେଞ୍ଜ କରିଲ।
କହିଲା ବେଳକୁ
ଗାଡ଼ିଟା ବଢିଆ ନା 20,000 ଟଙ୍କା।
ଆଉ କିଛି ନହେଲେ ଗାଡ଼ି।
ଆଉ ବିକିବେ କେତେ ଟଙ୍କା? ଏ ଧୋଇଲେ
20,000 ଟଙ୍କା ଗାଡ଼ି ଆଉ 800 ଟଙ୍କାର ସାଇକେଲ। ସେଇ ସାଇକେଲଟା ଦେଇଦେବି, ମୋ ବାପାକୁ ଦେଇଦେବି।
ସୌମ୍ୟାକୁ ହସ ମାନୁଛି।
ସେ ଭାଇ ଭଉଣୀ ଦି ଜଣ ଭାରି ହସନ୍ତି।
ହେଲେ ତମେ ଗଣିତ କଲନି କି ଭାଇ ଭଉଣୀ ଦି ଜଣ?
ଆଜି ସଞ୍ଜବେଳେ ଯିବେ।
ହେଲମେଟ ଦେବନି।
ଦେଖନ୍ତୁ, ଏବେ ହେଲମେଟ ପିନ୍ଧା ହେଲା। ଏସ୍ ବାବା, ପୁରା ମାଷ୍ଟରି ଆଣିବା। ଚଷମା ଗୋଟେ ଦରକାର।
ହାଇ କହିଦିନ ମୁଁ ଟିକେ।
ହାଇ। ଆଉ ତମର?
ଏଇଟା ବାଙ୍ଗରା ଗାଡ଼ି।
ବାଙ୍କରା ଗାଡ଼ି, ଆଉ ଟିକେ ଡେଙ୍ଗା ଗାଡ଼ି ଆଣିଲନି।
ଏଇଠି ଗୋଟେ ଦେବୁ, ରହିଥା, ମୁଁ ବ୍ୟାଗଟା।
ତମ ପୁଅକୁ ଧରିକି ବସିବ।
ବ୍ୟାଗଟା ଆଗକୁ କାଢ।
ନା, ହେଇଛି।
ରହିଥା, ବ୍ୟାଗଟା କାଢ, ଉଠୁନୁ। ଡଟା ଦେଇଥିଲି ନା?
ହୁଁ।
ତତେ।
ଆଗ ଚାଲିଲ ଅଛି। ତମ ପୁଅକୁ ଧରିନିଅ, କାନ୍ଧ ପକେଇଦିଅ। ହଁ, କୁଣ୍ଢେଇ ଦିଅ, ବାସ୍। ଏଇ ଦେଖ।
ତୋ ପଇସା ଆଣିଛୁ ନା? ଗାଡ଼ି ତଳେ ପକେଇବୁ।
100 ଟଙ୍କା ନା 50 ଟଙ୍କା? 50 ଟଙ୍କା ଆଣିଛ?
ମା ପୁଅ ଚାଲିଲେ ମେଡ଼ିକାଲ।
ମୋ ବୋଉ ଆସିଛି ଏଇଖିଣା, ପାଗଳି ପାଇଁ ନବ କ'ଣ? ମୋତେ ବାରମ୍ବାର କହୁଛି, ରଖ ଭାଇ, ଆ ପାଗଳି ପାଇଁ କିଛି ନେଇକି ଯିବି। କ'ଣ ନେଇକି ଯିବୁ ଲୋ ବୋଉ?
ନେଉ ଆତ।
ହେଁ?
ଆତ।
ଏଟା ପାଚିଛି ନା ଲୋ?
ହଁ, ପାଚିଛି। ସନ୍ଧ୍ୟାବେଳକୁ ଚାଉଳରେ କୁଟିଦେମି, ସେ ଖାଇବ। ଏଇଟା ନେ ଓଜନ କରିକି ଆମର।
ଦେଖ, ପାଚିଲା ବାଲା ଗୋଟେ କୋଉଠି ଦେଖିବୁ ନା।
ଆଉ ତ ଭିତରକୁ ଦେଖୁନୁ, ତାଙ୍କ ଅଛି ନା?
କାହା?
ତା ଭିତରକୁ ଗୋଟେ ଦେଖୁନୁ। ଗୋଟେ ତ ପାଇଲୁ, ଏଇ ଗୋଟେ ନେଇ ତାର ହେଇଯିବ।
ଏଇଟା ପାଚି ଟିକେ କଞ୍ଚା ଅଛି ଲୋ।
ଏଇଟା ଚକଚକ ହଉଛି, ଏଇଟା ନେଇଯିବ। ଯାହା ପଇସା। ଦେଖିଆ, ଏଇଟା ଆଣେ। ସୁଦୁ କଞ୍ଚା। ଏଟା ଚାଉଳରେ ପୁଦିନା ହବ। ଏଇ ଦିଟା ନେବୁ ନା?
ହେଁ?
ଏଇ ଦିଟା ନା ଗୋଟେ ନେମି?
ତୁ ଦେଖ କେତେ ଟଙ୍କା ନେବୁ। ପାଚିଲା ଟଙ୍କା ପକଉଛୁ।
ଏଇପା।
ଏଇଟା ପଇସା ଛାଡ଼ି ନେବ ଟିକେ।
ନା, ଏଇଟା ଛାଡ଼ିଛି ଟିକେ। ଯାହା ହଉ ଟିକେ ଖାଇବ ସେ। ଏଟା ଚାଉଳରେ ପୁଦିଦେମି ଆଜି।
ଏଇଠି ନେବୁ?
ହଁ, ଏ ଏଇଟା ମୁଁ ଧରିଛି, ଏଇଟା ନେଇ ଚାଲ, ସେ ଖାଇଦେବା ଆଜି। ନେ, ରଖିଦେ।
ସେ ଗୋଟା
ଯାହା ଦେଖିନୁ, ସବୁଗୁଡ଼ା କଞ୍ଚା ଅଛି। ଫାଇନାଲି ଗୋଟେ ଟିକେ ପାଚିଲା ବି ନାହିଁ ହେଲା ବୋଉ।
ଯିବା।
ये मिनट रुको, मैं अंदर एक कैरेट पड़े हो, देख लूंगी, पका हुआ है।
ठीक है दीदी, एक बार देखना उसमें है क्या।
ज़्यादा चाहिए तो ले लो, थोड़ा और डाल दो, 1 किलो हो जाए।
ये सेमफली क्या रेट दीदी?
25 कितने? हाँ, 25 के पास।
25 ଟଙ୍କା, 250ଟା।
ଏ ବନ୍ଧାକୋବି ଗୋଟେ ନେଇଯିବା।
ବନ୍ଧାକୋବି ନେବ ନା? ବନ୍ଧାକୋବି ତ କହୁଛ ଗ୍ୟାସ୍ ହେଉଛି, ଖାଉନି ସେ।
ଖାଇବନି ଗୋଟେ ଛୋଟ।
ହେଁ?
ସେ ଖାଉନି ସୁଧୁ।
କହୁଛି ଗ୍ୟାସ୍ ହେଇଯିବ ବନ୍ଧାକୋବି। କୁନ୍ଦୁରି ନେବ ନା? କୁନ୍ଦୁରି क्या रेट है?
कुंदरू 15 का।
କେତେ?
15 ଟଙ୍କା, 250, 60 ଟଙ୍କା କିଲୋ।
हाँ, ये दे दो। खाली एक ही लेना कि खिलाऊं?
और पका हुआ है? पका हुआ तो थोड़ा देख लो एक।
एक मिनट में डाल दूँ।
ठीक है। ଏଇଟା କେତେ ହେଲା? 300 ଭଳିଆ ହେଲା ଏଇଟା। ଟମାଟର ହେଉଛି 60 ଟଙ୍କା ଏଇଟା।
ଏଇଟା ଭଲ।
ଦେଶୀ ଟମାଟର 60 ଟଙ୍କା।
ହଁ, ଆଉ କୋଉଟା? 50 ଟଙ୍କା।
ଆଉ ଏଇଟା 50 ଟଙ୍କା। ଏଇ ଯେଉଁ ବିଦେଶୀଟା, ଯୋଉ ଟାଣ ଟାଣ ଚୋପା, ଏଇଟା 50 ଟଙ୍କାଟା।
ଦେଖିବା, ନବେ ନା କିଲୋ?
ହେଁ, ଗାଜର ଆଉ ଶାଗ ନେବ ବୋଉ? ଶାଗ ନେବ ନା ଶାଗ?
ଏହାକୁ ସେ ଡଲାଟା।
ଏଇଟା ଖରାପ। ଟମାଟୋ ଅଛି ହେଲା ଟମାଟର?
ଅଳ୍ପ ଅଛି।
40 ଟଙ୍କା ଲେଖା ହେଇଯିବ କାଲିକି।
ହଁ।
40 ଟଙ୍କା ଲେଖା।
ହଉ, ଖାଲି ଶାଗ ନେଇଯିବା। ଗାଡ଼ି।
ଫାଇନାଲ୍ ଦିଦି ଜଣକ ଆଣିଲେ ନୂଆ କ୍ୟାରେଟ୍ ଗୋଟେ। ଦେଖିବା ନେବା ପକା।
हाँ, ये पका हुआ। और भी है क्या?
ଏଇଟା କରିଛି ନା? ଖୋଜି ଖୋଜି ମୋ ବୋଉ ଗୋଟେ ଖୁମା ଆଳୁ ପାଇଛି ନା, ମାନେ ଖୁମା ଆଳୁଟା।
ହଁ।
ये दीदी, देखना कितना हुआ।
देसी टमाटर है, सेम है।
400 ग्राम।
400 ग्राम, ठीक है, दे दो ना। ଆଉ ନେବୁ ବୋଉ?
ହଁ? ନା ନା, ସେତିକି ସେ ଖାଉ ଆଗରେ।
इसमें डालूंगा।
ठीक है, इसमें डाल दो।
55 और 40।
कितना हुआ दीदी टोटल?
55 और 40।
ठीक है, 93।
ଆଣି ରୁମାଲ।
ଯେଉଁ କାମ ପାଇଁ ଯାଇଛନ୍ତି ସେ କାମ ହେଲାନି, କାରଣ 10:30 ପୂର୍ବରୁ ପହଞ୍ଚି ବ୍ଲଡ଼ ଦେବା କଥା। ଆମେ ଗଲା ଟିକେ ଲେଟ୍ ହେଇଗଲାଣି। ମୋ ବୋଉ ପାଗଳି ପାଇଁ କିଣିକି ନେଇଛି ନେଉଆ ଆଉ ଏଇଟା ଖୁମା ଆଳୁ ବାଲା, ଖୁମା ଆଳୁ। କିନ୍ତୁ ମୋ ବୋଉର ବ୍ଲଡ଼ ଟେଷ୍ଟ ହେଇପାରିଲାନି, କିନ୍ତୁ ପାଗଳି ପାଇଁ ଗଲା ମାଲ। ଚାଲ ଦେଖିବା ପାଗଳି କେମିତି ଖାଇବ ସେ, ଦେଖିବି ଆପଣଙ୍କୁ। ଲୋ ବୋଉ, ତୁଳସୀ ଶୁଖିଗଲାନ ଧୀରେ ଧୀରେ। ନା, ଛୋଟ ପୁଆ ନୁହେଁ, ମୋତେ ଲାଗୁଛି ମାଟି ଦେଲେ ନା ଦିନ ଯୋଉ ସେଟା ରାଗୁଆ ମାଟିଟା ବୋଧେ ପଡ଼ିଥିଲା। ଏ ମାଟିଟା ଯାଇକି ଗୋଟେ କୁଣ୍ଡ ଲଗେଇଦେଲେ ହବ ତାକୁ। ଏ ତୁଳସୀ ଆଗରୁ କେତେ ପୁରା ପତ୍ର ପୁରା କୁଳିଥିଲା, ଏଇନା ଟିକେ ଟିକେ ମୁଡ଼ି ମୁଡ଼ି ଗଲାଣି ପତ୍ରଟାକ।
ଆ ତମେ ଦି ଜଣ ଆସ ଖାଇଦି।
କିଏ?
ତୋର ଯେତିକି ମନ ତାର ସେତିକି ମନ।
ମୋର ମନ ନାହିଁ ଲୋ, ସେଇ ତାରି ମନ, ସେଇ ଖାଇବ।
ନ କହିଲେ ମୁଁ ଆଣିଛି।
ସେ କହୁଛନ୍ତି ମନ।
ଦେଖ।
ମୋର ବେଶୀ ତାଙ୍କର ଲୋଭ ଲାଳ।
ଦେଖିଆ ଦେଖିଆ, କଣଟା ଖାଉଛୁ ତୁ?
ନେଉ ଆତ।
ନେବା।
ଖା ଖା।
5ଟା ଗଛ ଲଗେଇଛି।
ବୁଡ଼ିଗଲାଣି ଏବେ ଗାଁଟା।
ଗାଁରେ ନାହିଁ।
ଆଗରୁ ମେଞ୍ଚେ ମେଞ୍ଚେ।
ଆଉ ଆମର ବା ବୁଝୁ ବୁଝୁ ଥଣ୍ଡା ହେଇଯାଏ।
ଓ ତ ଖା, ଖାଇବା ପୂର୍ବରୁ ବାହାନା ବହୁତ ମୁଁ ଜାଣିଛି, ତତେ ମୁଁ ଚିହ୍ନିନି ନା।
ଏ ଚାଉଳ ପୁରା ଦିଆ ହେଇକି ପଚାଉ।
ଚାଉଳ ପୁରା ଦେଇ
ଚାଉଳ ମୁଁ କୁଟା ବଦାଡ଼ ରଖିଦେଇ ପଚେଇ ଦିଏ, ନୁଚେଇ ଖାଇଦିଏ।
ମୋ ବୋଉ କେତେ ସୁନ୍ଦର ଦେଖାଯାଉଛି ଲୋ।
ନା, ଆଲେ, ବୁଢୀ
ପୁରା ବ୍ୟୁଟିଫୁଲ, କିନ୍ତୁ ପୁରା ଅପରାଜିତା ଭଳିଆ ଦେଖାଯାଉଛି ଲୋ ତୁ। ଆଉ ତୁ?
ମୁଁ ବୁଢୀ କୁତି।
ନାଇଁ ବେ, ତୋ ଦେହଟା ଭଲ ହଉନି, ତୁ କେତେ କହିବୁ? ମଣିଷର ସମୟ ଅସମୟ ଅଛି।
ଆଉ ନା।
ସବୁବେଳେ ଚେହେରା ଥିବ କି? ଆଜି ମୋ ଚେହେରା ଅଛି।
ବାବା, ସିଏ ଏଇକ୍ଷଣି ମୋଟା ହବା କଥା, ସତରେ ଆଣ।
ହଉ, ତୁ ଖା, ସେମିତି ଖା ନା ଏକୁ ଦେଖେଇକି। ମିଠା ଲାଗେ ଖାଉନୁ, ଜୋର ଖାଇ ଖାନି ଟିକେ ଟିକେ ଖାଉଛୁ କଣ ଲୋ? ତୁ ନ ଖାଇଲେ ମୋ ବୋଉ ଖାଇଦବ ସବୁ।
ମୁଁ ଖାଇବିନି।
କି?
ତମେ ଦି ଜଣ ଖାଅ।
ଦିନ ମୋ ବୋଉ ଏତେ ମାନେ 65 ବର୍ଷର ମୋ ବୋଉ ପୁରା କେମିତି ପୁରା ଚୁଟି କାଟୁଛୁ, ପୁରା ଭିଲିଆନ ଲୋ ତୁ।
ଦେଖୁଛୁ ନା, ମୋ ଜୀବନରେ ମୁଁ ଚୁଟି କାଟିନି, କଣ ଯା ଉଠର ମାରନ୍ତି ତାକୁ ମାରିନି।
ଦେଖ ରହ, ଚୁଟି ଟିକେ ମୁଡ଼ି ମୁଡ଼ି ଚୁଟିଟାକୁ।
ଓ ବାବା, ତ ବାପ
ଏଇ ଚୁଟି ତ ଦେଖିକି ତମ ବାପା ଡରିଛି ତତେ ଆଉ ଏଇ ଚୁଟି ଦେଖିକି।
ଖାଇନି, ଗୋଟିଏ ମଞ୍ଜି ବାହାରିଲା।
ହେଁ?
ତିନି ଚାରି ଗୁଚ୍ଛ ଖାଇଲିନି, ଗୋଟିଏ ମଞ୍ଜି ବାହାରିଲା।
ହଉ, ତୁ ଖା ଖା ମା ଖା, ତୁ ଯାହା ଖାଉଛୁ ଖା।
ତମ ଦେହ ଯାଉନି।
ହେଁ, ମୋ ଦେହରେ ଖା ତୁ।
ଟିକେ ନେଇଯାଅ।
ନା ନା, ତୁ ଖା, ଗୋଟେ ଖା, ମନ ଶାନ୍ତି କରି ଖା।
ହଁ।
ମୋ ବୋଉ କହୁଥିଲା, ବାଇଆ ପାଗଳି ପାଗି ନେଇକି ଯିବି ମୋମୋ। ମୁଁ କହିଲି ବାଟରେ ମୋମୋ ବିକ୍ରି କରିବ ସନ୍ଧ୍ୟାବେଳେ। କହିଲା ପିଜା। ମୁଁ କହିଲି ପିଜା କିଛି ନୁହେଁ, ସେ ସନ୍ଧ୍ୟାବେଳେ ବିକ୍ରି ହବ, ଚାଲ ଏଇଖିଣା।
କାଲି ସଞ୍ଜବେଳକୁ ଯିବା।
ଆଉ ଗୋଟେ ଅଛି ବା।
ହଁ।
ହୁଁ?
ଆଉ ଗୋଟେ ମୁଁ ନାଡ଼ି ଗୋଟେ ଆଣିବି।
ହୁଁ।
ନାଡ଼ି ଗୋଟେ ଆଣି କାଲି ଖୁମା ଆଳୁ ପକେଇ ରାନ୍ଧିବି।
ସୁଜିର ନାଡ଼ି।
ଲୋ, ଗୋଟେ ଡ୍ରମ୍ ଷ୍ଟିକ୍ ଖାଆନ୍ତିନି।
ନା, ମୁଁ ତ ଖାଇଥିନି, କଣ ହେଇଗଲା ତମର?
ଖାଆନ୍ତିନି।
ତମର ସବୁ ହେ ଗୋଟେ ତ ଭିଲିଆନ ଭଳିଆ, ଗୋଟେ ଦାରା ସିଂ ଭଳିଆ ବୁଲୁଛି ଗୋଟେ ବୁଲୁ। ସେଟା ଆର୍ମି ଚାକିରି କରିଥାନ୍ତା ପୁଅ ଛୁଆଟେ ହେଇଥିନେ।
ଆଉ ସିଏ ନ କନେ ଇଏ କରୁଛନ୍ତି।
ହାଁ? ପାଗଳ।
ମା ଗାବୁଲେ ହେଇଗଲେ, ଉଠେଇ ଦେଲେ ପୁରା ମଞ୍ଜି ପାଟ ନାଇଁ ନାଇଁ ଆଉ।
ବୋଲ ମଞ୍ଜିରା, ମୁଁ ଢୁକୁଛି ମଞ୍ଜିରା ଢୁକୁଛନ୍ତି।
ଢୁକିବନି ପେଟରେ ଗଛ ଉଠିବ ନେବା ଗଛ।
ମଞ୍ଜିଟା। ଟେଷ୍ଟ ମୋ ବୋଉ ଟିକେ ଦଉନ ତ।
ନା, ମୁଁ ଖାଇବିନି, ଏ ନେଉଆ।
ପୁଣି ଆଇଲା ଗାବୁଲେ ଉଠେ।
ବଢ଼ିଆ ଟେଷ୍ଟ ଅଛି।
ଆରୁଟା ଛଡ଼େଇ ଦିଏ, ଆରୁଟା ଛଡ଼େଇ ଦିଏ, ଖାଇଦିଅ।
ନେ ମା, ତମେ।
ମୁଁ ଖାଇବିନି।
ଟିକେ ଦିଅ।
ମା ମା ବା।
ଅଳ୍ପ ଟିକେ
ନା, ସୁଦୁ ସୁଦୁ, ମୁଁ ହଉଛି ଆରୁଟା ଛଡ଼େଇ ଦେବି ନା ନା ସଞ୍ଜବେଳକୁ।
ନା, ଗୋଟେ ଥାଉ।
ଖାଇଦେ ଖାଇଦେ ଖାଇଦେ।
କାଲି ଖାଇବ।
ନଉନ।
ଦେଖ, ଆକ୍ଚୁଆଲି ସତ କଥା, ନେୱାଟା ବହୁତ ଟେଷ୍ଟ ହେଇଛି। ମୁଁ ମାନେ ୟାକୁ ଭିଡ଼ିଓ ପାଇଁ କହୁନାହିଁ, କିନ୍ତୁ ପ୍ରକୃତରେ ଏତେ ଟେଷ୍ଟ ମାନେ ମନ ଶାନ୍ତି ହେଲା। ତୁ ଆଉ ଟିକେ ଦବୁ, ମୁଁ ମନା ବି କରିବିନି।
ଦେବିନି।
ହଉ, ନ ଦେ ତ ମନ ଶାନ୍ତି କରି ତୁ ଖା। ନା, ମୁଁ ଏଖଣା ଆଉ ଦେ ନା ବୋଉ, ଏଖଣା ଖାଇବିନି ମୁଁ ଆଉ।
ହଉ।
ଭାତ ଖାଇ ଲେଟ୍ ହେଲାଣି।
ଭାତ ଗରମ।
ଚାଲ, ଆଜି ମଟର ପନିର ହେଇଛି, ମଟର ପନିର ଖାଇବା ଆଜି। ମେଡିକାଲ ପଳେଇଥିଲି, ତୁ କିସ ରାନ୍ଧୁଛୁ ମଟର ପନିର ଦେଖିବା ଆଜି। ମଟର ପନିରଟା ଟେଷ୍ଟ ହେଇଥିବ ନା?
ଯାହା ହେଇଥିବ। ଲୋ, ନା ଲୋ। ମଞ୍ଜି ପକେଇଲେ ହବ।
ମୋ ବୋଉର ଯେଉଁ ଦେହ ଖରାପ ଅଛି, ସେଇଥିପାଇଁ ଆକ୍ଚୁଆଲି ମୁଁ 100% କହିଦେଲେ ଦାୟୀ ଅଛି, କାରଣ ମୁଁ ତା ସେତିକି କେୟାର ନେଇପାରିଲିନି ଯେତିକି ଧ୍ୟାନ ମୋ ମୀରା ଉପରେ ଦେଲି। ମୀରା ଦେହ ଖରାପ ହେଉଥିଲା, ତାକୁ ମେଡ଼ିସିନ ଦେବା କି ଏ ଟୁ ଜେଡ଼୍ ବୁଝିବା। ମୋ ବୋଉ ବି ମୋ ପାଖକୁ ଆସିଛି, ଜଷ୍ଟ ମାସେ ହେଲା ଆସିଛି। ମୁଁ ଭାବିନଥିଲି ତା ଦେହଟା ଏତେ ଖରାପ ହେଇଯିବ ବୋଲି। ମୁଁ କହିଲି ସେ ଯେକୌଣସି ମେଡ଼ିସିନ ଖାଉଛି ବୋଧେ, ମେଡ଼ିସିନ ଘରୁ ନେଇକି ଆସିଛି, କେଉଁ ମେଡ଼ିସିନ ଖାଉଛି, କେତେବେଳେ ଖାଉଛି, ମୁଁ ବିଲକୁଲ ଧ୍ୟାନ ଦେଇନଥିଲି ସେଥିପ୍ରତି। ମୁଁ ମୋ ବୋଉ ଟିକେ କ'ଣ ହେଇଛି ମେଡ଼ିସିନ ହେଲେ ତା ଦେହଟା ଏତେ ଖରାପ ହେଇଗଲା ଯେ ଆକ୍ଚୁଆଲି ସେତେ ମୁଁ ନିଜକୁ ବହୁତ ଗିଲ୍ଟି ଫିଲ୍ କରୁଛି। ଯେଉଁ ଭୁଲ କରିଛି, ସେ ଭୁଲ କେବେ ନେକ୍ସଟ ଥର ହେବନି, ସେଥିପାଇଁ ମୁଁ ବିଲକୁଲ ଧ୍ୟାନ ଦେବି। ଆଉ ଆପଣମାନେ ବି ଏଇ ଭିଡ଼ିଓ ଦେଖିଲା ପରେ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ମାନେ ମୁଁ ଯେଉଁ ଭୁଲ କରୁଛି, ସେ ଭୁଲ କେବେ ବି କରିବେନି। ଆପଣ ନିଶ୍ଚିତ ଆପଣମାନଙ୍କର ଫ୍ୟାମିଲିକୁ କି ମା ବାପାକୁ ବିଲକୁଲ କେୟାର କରିବେ ଆଉ ଟାଇମ୍ ଟାଇମ୍ ମେଡ଼ିସିନ ତାଙ୍କୁ ଦେଉଥିବେ।